ପ୍ରଭୁକୁ ଉଦ୍ଧାର କରା ନଯାଏ, ତେବେ ଅଯୋଧ୍ୟା, କିଷ୍କିନ୍ଧା, ଲଙ୍କା ଏ ତିନି ରାଜ୍ୟ ହେବ ଛାରଖାର। କୁହ ବୀର, କେ ଯାଇପାରିବ ପାତାଳ ପୁରକୁ ପ୍ରଭୁଙ୍କ ଉଦ୍ଧାର ନିମନ୍ତେ? ଭୟଙ୍କର ଚର୍ମ ଦେଖି ସମସ୍ତେ ବିଳାସ, ସେ ସମୟ ଜଣାଇଲା ବାରି ରାଜଶିଷ। ଅସାଧ୍ୟ କାର୍ଯ୍ୟକୁ ଏକା ସାଧିପାରେ ହନୁ, ଅସାଧ୍ୟ କାର୍ଯ୍ୟକୁ ଏକା ସାଧିପାରେ ହନୁ, ଏଠି ନ ଜାଣିବେ ଆଉ କେହି ତାହା ବିନରେ, କେହି ତାହା ବିନ। ମହାମନ୍ତ୍ରୀ, ଏକା ବୀର ହନୁମାନ ସମର୍ଥ ହୋଇବ ଯିବା ପାଇଁ ପାତାଳ ପୁରକୁ, ତାହା ବିନୁ ଅନ୍ୟ
ପାରିବା ନାହିଁ।
ଯାଅ ବାବୁ ହନୁମାନ, ନ କରି ବିଳମ୍ବ। କରୁଅଛି ମୋର କଥା ଶୁଣ ସର୍ବବୀରା। ଅସ୍ଥିର ନ ହୋଇ ତୁମେ ପ୍ରଭୁ କାର୍ଯ୍ୟ କର। ପ୍ରତିଜ୍ଞା କରିଣ ମୁଁ ଯେ କହୁଅଛି ତହିଁ। ପାତାଳରେ ଯେତେ କରି ଦିଅ ଯାଇ। ବୀରଗଣେ, ତୁମ୍ଭେମାନେ ନ ହୁଅ ଅଧୈର୍ଯ୍ୟ, ପ୍ରଭୁଙ୍କ ନାମ ସ୍ମରଣ କରି ଯିବି ମୁଇଁ ପାତାଳ ପୁରକୁ। ହନୁମାନ।
ଏହି ମନ୍ତ୍ର ଧୂଳି ଲଗାଇ ଦେଉଛି ମସ୍ତକେ ତୁମର। ଏହି ମନ୍ତ୍ର ଧୂଳି ଲଗାଇଲେ ସମସ୍ତ ନିର୍ମଳ ଦେଖାଯିବ ତୁମକୁ। ସର୍ବଶୁଭେ ଆସିବଟି ଫେରି।
ବିଭୀଷଣ ମୁଦ୍ରିକା